ଆମର ଆପଣମାନେ ଦେଖିପାରୁଥିବେ, ଆମର ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେଇଛି। ଗଲାକାଲି ଦୁଇଟି ରଥ, ବଳଭଦ୍ର ଠାକୁରଙ୍କ ଏବଂ ସୁଭଦ୍ରା ମାଙ୍କ ରଥ ଆସିକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଆଜି ଆପଣ ଦେଖିପାରୁଥିବେ ଶ୍ରୀଜଗନ୍ନାଥ ମନ୍ଦିର, ଶ୍ରୀଜଗନ୍ନାଥଙ୍କ ରଥ ଆଣି ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁ। ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ, ପୋଲିସ ପ୍ରଶାସନ କୋଅର୍ଡ଼ିନେସନରେ ଆମେ ଏଟାକୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ଏବଂ ଏବେ ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ 2 ଘଣ୍ଟା ପରେ ଆମେ ପହଣ୍ଡି କରିବୁ। ପହଣ୍ଡି ବିଜେ ହେବେ ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ଭକ୍ତମାନେ ସେଇଠି ଦର୍ଶନ କରିବେ। ଯେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହୁଥିଲେ, କାଲି ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଜି ବି ଏବେ ସରକାରଙ୍କ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ଆଉ ତିନିଟି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଅନୁରୋଧ, ସେ ଶାନ୍ତି ଶୃଙ୍ଖଳାର ସହିତ ଠାକୁର ଦର୍ଶନ କରନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ଉଠାନ୍ତୁ।
ମୁଁ ଏଠାକୁ ରଥଯାତ୍ରା ଦେଖିବାକୁ ଆସିଛି। ଆଜି ରଥଯାତ୍ରାର ଦ୍ୱିତୀୟ ଦିନ। ପୁରୀରେ ଯେଉଁ କଳା ଅଛି, ତାର ଗୋଟେ କଳା ରଣପୁରରେ ଅଛି, ଜଗନ୍ନାଥଙ୍କ କଳା। ପୁରୀରେ ରଥଯାତ୍ରା ଦେଖିଲେ ଯେମିତି ଲାଗେ, ଏଠି ପ୍ରାୟତଃ ସେମିତି ଲାଗେ ରଥଯାତ୍ରା ଦେଖିଲେ। ଆଉ ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି ରଥଯାତ୍ରାରେ। ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଆକାରରେ ଏଥରକ ହେଉଛି। ରଥଯାତ୍ରାରେ ବହୁ ସଂଖ୍ୟକ ଲୋକ ଆସି ଏଠି ରଥ ଟାଣୁଛନ୍ତି ଏବଂ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଖୁସି ହୋଇକିରି ଯାଉଛନ୍ତି। ମୁଁ ଏଠାକୁ ଆସିଥିଲି ଦ୍ୱିତୀୟ ଦିନରେ ରଥଯାତ୍ରା ଦେଖିବାକୁ। ମୁଁ ମଧ୍ୟ ଦେଖୁଛି ଦୁଇଟା ରଥ ଚାଲିଯାଇଛି, କେବଳ ଜଗନ୍ନାଥଙ୍କ ରଥ ଅଛି ବଡ଼ଦାଣ୍ଡର ଟିକେ ଆଗକୁ। ତେଣୁକରି ମୁଁ ଦେଖିକି ଏଠାରେ ରଥଯାତ୍ରା ଦେଖି ବହୁତ ଖୁସି ଲାଗୁଛି ଏବଂ ଲୋକ ସଂଖ୍ୟା ଦେଖିକି ବି ଭଲ ଲାଗୁଛି।